ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 33ରୁ। ସେମାନେ ଯୀଶୁଙ୍କୁ କହିଲେ, ଯୋହନଙ୍କ ଶିଷ୍ୟମାନେ ଓ ଫାରିସୀମାନଙ୍କ ପରି ବହୁବାର ପ୍ରାର୍ଥନା ଓ ଉପବାସ କରନ୍ତି, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଭୋଜନ ଆଉ ପାନ କରନ୍ତି। ଫାରିସୀମାନେ ଆଉ ଅନ୍ୟମାନେ ଆସିକି ଯୀଶୁଙ୍କ ବିରୁଦ୍ଧରେ ବଡ଼ ଗୋଟିଏ ଅଭିଯୋଗ ଆଣିଛନ୍ତି, ବରଂ ଯୀଶୁଙ୍କର ଶିଷ୍ୟମାନଙ୍କ ବିରୁଦ୍ଧରେ। ଯୀଶୁ ଉତ୍ତର ଦେଲେ, ବର ସଙ୍ଗରେ ଥିବା ପର୍ଯ୍ୟନ୍ତ କ'ଣ ତୁମ୍ଭେମାନେ ବରଯାତ୍ରୀଙ୍କୁ ଉପବାସ ରଖିପାରିବ? ୟେସ୍, ଉପବାସ ବିଶେଷ କରି ସଦାପ୍ରଭୁଙ୍କର ଥିବା ସେ ସମ୍ପର୍କକୁ ବଢ଼େଇବା ପାଇଁ, ସେ ବ୍ୟକ୍ତି ପାଇଁ ଖାଦ୍ୟ ନା ଖାଦ୍ୟ ବଡ଼ କଥା ନୁହେଁ, ଈଶ୍ୱର ହିଁ, ଈଶ୍ୱର ଉପାସନା ହିଁ ବଡ଼ କଥା। ଯୀଶୁଙ୍କ ବିଷୟ ଶାନ୍ତିରେ ବସି ଧ୍ୟାନ କରିବା ପାଇଁ, ଆଉ ଯାହାଦ୍ୱାରା 365 ଦିନ ଯେତେବେଳେ ଆମେ ଖାଦ୍ୟ ପାଇଁ ଆମେ ବ୍ୟସ୍ତ ହେବା ସମୟରେ କେତେକ ଦିନ ଗୁଡ଼ିକ ବା ଗୋଟିଏ ମିଲ୍ ସବୁ ନ ଖାଇକି ପ୍ରଭୁଙ୍କ ନାଁରେ ରହିବା, ତାହା ହିଁ ଉପବାସ, ପ୍ରଭୁଙ୍କ ସଙ୍ଗେ ରହିବା। ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ହିଁ ସେହି ଈଶ୍ୱର, ମୁଁ ସେମାନଙ୍କ ସଙ୍ଗେ ବର୍ତ୍ତମାନ ମୁଁ ଅଛି। ସମୟ ଆସିବ ସ୍ୱର୍ଗାରୋହଣ ପରେ ମୁଁ ସେମାନଙ୍କ ସଙ୍ଗେ ଏମିତି ନଥିବି, ନିଶ୍ଚୟ ସେମାନେ ଉପବାସ କରିବେ। ମାନେ ପୁରାତନ ନିୟମ ଆଉ ନୂତନ ନିୟମ ଭିତରେ ଥିବା ଗୋଟିଏ କ୍ଲାସ୍। ଆଉ ଟିକେ ଆମେ ଆଗେଇବା। ତତ୍ପରେ ଯୀଶୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, କେହି ନୂଆ ଲୁଗାରୁ କିଛି ଅଂଶ ଛିଣ୍ଡାଇ ନେଇ ପୁରୁଣା ଲୁଗାରେ ତାଳି ପକାଏ ନାହିଁ। ସେପରି କଲେ ନୂଆ ତାଳି ଚିରିଯିବ ଏବଂ ପୁରୁଣା ଲୁଗା ସହ ଏହାର ମେଳ ହେବ ନାହିଁ। କେହି ନୂଆ ଦ୍ରାକ୍ଷାରସକୁ ପୁରୁଣା ଚର୍ମଥଳିରେ ରଖେ ନାହିଁ। ସେପରି କଲେ ନୂଆ ଦ୍ରାକ୍ଷାରସ ଚର୍ମଥଳିକୁ ଫଟାଇ ଦିଏ, ଦ୍ରାକ୍ଷାରସ ବହିଯାଏ ଏବଂ ଚର୍ମଥଳି ନଷ୍ଟ ହୋଇଯାଏ। ନୂଆ ଦ୍ରାକ୍ଷାରସକୁ ନୂଆ ଚର୍ମଥଳିରେ ରଖିବା ଉଚିତ। ଆଉ ପୁରୁଣା ଦ୍ରାକ୍ଷାରସ ପାନ କରୁଥିବା ଲୋକେ ନୂଆ ଦ୍ରାକ୍ଷାରସ ଚାହେଁ ନାହିଁ, କାରଣ ସେ କହେ ପୁରୁଣା ହିଁ ଭଲ। ଦେଖନ୍ତୁ, ବିଶେଷ କରି ଏହି ଲାଷ୍ଟ ବାକ୍ୟ ଗୁଡ଼ିକରେ 36 ଆଉ 27ରେ ଶୁଣିଥିବା ଗୋଟେ ପଦ, ନୂଆ, ନ୍ୟୁ, ନୂତନ ନିୟମ, ପୁରାତନ ନିୟମ ଆଉ ନୂତନ ନିୟମ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, କୌଣସି ବିଷୟ ଆମେ 100% ଆମେ ନେବା ଦରକାର। ପୁରାତନ ନିୟମ ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ଥିବା ସମୟ ଗୁଡ଼ିକ, ତ୍ରାଣକର୍ତ୍ତାଙ୍କର ଆବଶ୍ୟକତା, ତ୍ରାଣକର୍ତ୍ତାଙ୍କର ଆଗମନ ପାଇଁ କେମିତି ଆମେ ପ୍ରସ୍ତୁତ ହେଇକି ରହିବୁ ଉପବାସ ଜପ ତପ ପ୍ରାର୍ଥନାରେ। ଆଉ ହେଲେ ତ୍ରାଣକର୍ତ୍ତାଙ୍କର ଆବଶ୍ୟକତା, ତ୍ରାଣକର୍ତ୍ତାଙ୍କର ପାଇଁ କେମିତି ଆମେ ପ୍ରସ୍ତୁତ ହେବା, ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ରହିବା, ଏଗୁଡ଼ିକ ସବୁ ହିଁ ପୁରାତନ ନିୟମର 46 ବହି ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଏ। ନୂତନ ନିୟମ ଆଡ଼କୁ ଆସିଲା ବେଳେ ତ୍ରାଣକର୍ତ୍ତା ଆସିଛନ୍ତି, ସେ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଶିକ୍ଷା ଦେଇଅଛନ୍ତି। ସେ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ, ଯେଉଁ ଉଦ୍ଦେଶ୍ୟରେ ସେ ପୃଥିବୀକୁ ଆସିଲେ, ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ସେ ବଳି ଦେଇଅଛନ୍ତି। ହେଲେ ଆମେ ନୂତନ ନିୟମରେ ଆମେ ରହିବା ବେଳେ ପୁରାତନ ନିୟମର ବିଷୟ ଗୁଡ଼ିକରେ ଟିକେ ପୁରାତନ ନିୟମ, ଟିକେ ନୂତନ ନିୟମ, ଏହା ହେବ ନାହିଁ। ଉପବାସ ପୁରାତନ ନିୟମରେ ଯୀଶୁ ଈଶ୍ୱରଙ୍କୁ ପାଇବାକୁ ହେଲେ ଉପବାସ ଦରକାର, ଗୋଟିଏ ଉପାୟ। ନୂତନ ନିୟମ ଆସିଲା ବେଳକୁ ଆମେ ତ ଯୀଶୁଙ୍କୁ ଆମେ ପାଇସାରିଛୁ, ତେଣୁକରି ଉପବାସ ନ କରି ରହିପାରୁନାହିଁ। ଏଇ ଅବସ୍ଥା, ମୁଁ ଏତେ ପ୍ରେମ କରିଥିବା ମୋର ପ୍ରଭୁଙ୍କ ପାଇଁ ଦିନେ ମୁଁ ଆଉ ଖାଇବି ନାହିଁ। ମୁଁ ଏତେ ପ୍ରେମ କରିଥିବା, ମୋତେ ଏତେ ପ୍ରେମ କରୁଥିବା ସେ ପ୍ରଭୁଙ୍କ ପାଇଁ ଦୀର୍ଘ ତପସ୍ୟା କାଳର 40-41 ଦିନ ମୁଁ ବହୁତ କମ୍ ଖାଦ୍ୟରେ ମୁଁ ବଞ୍ଚିବି। ମୁଁ ଜାଣିଥିବା ଜଣେ ବ୍ୟକ୍ତି ଅଛନ୍ତି, ଫିଆତ ମିଶନର ସିଟଲି ଜର୍ଜ। ତପସ୍ୟା କାଳର କେତେ ବର୍ଷ ସେ ସେମିତି କଲେ। ତପସ୍ୟା କାଳର ପ୍ରତ୍ୟେକ ଦିନ କେବଳ ଗୋଟିଏ ଗ୍ଲାସ୍, ଗୋଟିଏ କପ୍ ଚା, ନିଶ୍ଚୟ ଦିବ୍ୟ ପ୍ରସାଦ, ପବିତ୍ର ବଳି ଆଉ ଯୋଗ୍ୟ ଅଛି, ନିଶ୍ଚୟ ଦିବ୍ୟ ପ୍ରସାଦ, ଯୀଶୁଙ୍କ ପବିତ୍ର ଶରୀର ସେ ଗ୍ରହଣ କରେ। ଆଉ ଅନ୍ୟ ଖାଦ୍ୟ ରୂପେ କେବଳ ଗୋଟିଏ ଚାରେ ଏକା ସେ ବଞ୍ଚିଲେ। ମାନେ ପୁରା ମାନେ ଆଉ କ'ଣ ଶୋଇପଡ଼ିବା ସେମିତି କିଛି ନାହିଁ। ତାଙ୍କର କର୍ମକ୍ଷେତ୍ରରେ ଏଇଟା ସେଇଟା ଫିଆତ ମିଶନ, ବିଶେଷ କରି ସବୁଆଡ଼େ ଯିବା, ବାକ୍ୟ ପ୍ରଚାର କରିବା ପାଇଁ, ବାଇବଲ ନଥିବା ଯାହା ଗୁଡ଼ିକରେ ବାଇବଲ ଦେବା, ଆହୁରି ସେମାନଙ୍କ ପାଇଁ ଆରାଧନାରେ ବସିବା ପାଇଁ ବ୍ୟବସ୍ଥା ସୁବିଧା କରିବା, ବିଶେଷ କରି ଆମର ନର୍ଥ ଇଣ୍ଡିଆରେ ମିଶନାରୀମାନଙ୍କ ପାଇଁ ଟ୍ରେନିଂ ଦେବା, ଏମିତି ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବା। ଏଇ ସିଟଲି ଜର୍ଜ, ଫିଆତ ମିଶନର ମ୍ୟାନେଜିଂ ଡାଇରେକ୍ଟର ସିଟଲି ଜର୍ଜ ଉପବାସରେ, ମାନେ କ'ଣ ଉପବାସ? ପୁରାତନ ନିୟମରେ ଈଶ୍ୱରଙ୍କୁ ପାଇବା ପାଇଥିବା ଗୋଟିଏ ଉପାୟ ଥିଲା ଉପବାସ କରିବା। ନୂତନ ନିୟମକୁ ଆମେ ଯୀଶୁଙ୍କୁ ପାଇଲା ପରେ ଉପବାସ ନ କରି ରହିପାରୁନାହିଁ। ମୋ ପାଇଁ ଖାଦ୍ୟଠାରୁ, ବସ୍ତ୍ରଠାରୁ ମୋ ପାଇଁ ସବୁ ହେଇଥିବା ସେଇ ପ୍ରଭୁଙ୍କ ପାଇଁ। ଆଉ ବିଶେଷ କରି କେତେକ ମଧ୍ୟସ୍ଥ ପ୍ରାର୍ଥନାରେ ମୁଁ ପୁରାପୁରି ସିରିୟସ୍। ମାନେ କ'ଣ? ଯେଉଁ ଯୁବକ ଯୁବତୀମାନେ ସବୁ ପ୍ରକାର ମାଦକ ଦ୍ରବ୍ୟ ଗୁଡ଼ିକରେ ନିଶାରେ ସବୁ ମତ ନିଶାରେ ମତି ଯାଉଛନ୍ତି, ସେମାନଙ୍କ ପାଇଁ ମୁଁ କେତେ ଥରେ ମୁଁ ମିଲ୍ସ ଗୋଟେ ଖାଇବି ନାହିଁ। ପ୍ରଭୁ ସେମାନଙ୍କ ଆଶୀର୍ବାଦ କରନ୍ତୁ। ହେଲେ ଉପବାସ ପୁରାତନ ନିୟମରେ ଈଶ୍ୱରଙ୍କର ଉପସ୍ଥିତି ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ। ନୂତନ ନିୟମ ଆଡ଼କୁ ଆସିଲା ବେଳକୁ ତାହା ପାଇଥିବା ଯୀଶୁକୁ ମୁଁ ପାଇସାରିଛି, ତେଣୁକରି ନ ଖାଇ, ମାନେ ଉପବାସ ନ କରିକି ରହିପାରୁ ନାହିଁ। ହେଲେ ପ୍ରଭୁ କହନ୍ତି, ଯାହା ଆମେ ଭଲରେ ଆମେ ବୁଝିକି କରିବା ଦରକାର। ଏହା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 5, 6, 7ରେ ଦେଖିବାକୁ ପାଇବୁ। ମାନେ କ'ଣ? ବାକ୍ୟ 21 ଆମେ ନେବା କ୍ରୋଧ ସମ୍ବନ୍ଧରେ। ତୁମ୍ଭମାନେ ଶୁଣିଅଛ, ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କରିବା ନାହିଁ ଏବଂ ଯେ କେହି ନରହତ୍ୟା କରେ ସେ ବିଚାର ଯୋଗ୍ୟ ହେବ। ପୁରାତନ ନିୟମରେ ଥିଲା ନରହତ୍ୟା, ଛୁରୀ ଧରିକି ଜଣଙ୍କୁ ମାରିବା। ନୂତନ ନିୟମକୁ ଆସିଲା ବେଳେ କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ ସେ ବିଚାର ଯୋଗ୍ୟ ହେବ। ପୁଣି ଯେ କେହି ଆପଣା ଭାଇ ନା ଭଉଣୀକୁ ଅପମାନିତ କରେ ସେ ମହାସଭାରେ ବିଚାରିତ ହେବ। ୟେସ୍, ବ୍ୟଭିଚାର ସମ୍ବନ୍ଧରେ ଦେଖନ୍ତୁ। ତୁମମାନେ ଶୁଣିଅଛ, ଲେଖା ହେଉଛି ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ମାନେ ପୁରାତନ ନିୟମରେ ଅସଲ ସେ କାର୍ଯ୍ୟ କଲେ ହିଁ ପାପ। ନୂତନ ନିୟମକୁ ଆସିଲା ବେଳେ ମନରେ ସେ ଚିନ୍ତା, ୟେସ୍, ମନେ ମନରେ ମଧ୍ୟ ତାହା ହିଁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି। ପୁରାତନ ନିୟମ ଦୁଃଖର ବିଷୟ, ଅଧିକାଂଶ ସମୟରେ ଆମେ ଆହୁରି ପୁରାତନ ନିୟମରେ ଏକା ଆମେ ଅଛୁ, ନୂତନ ନିୟମ ଆଡ଼କୁ ଆମେ ଆସିବା ଦରକାର। ତେଣୁକରି ପ୍ରଭୁ କହନ୍ତି, କେହି ନୂଆ ଦ୍ରାକ୍ଷାରସକୁ, ଯୀଶୁଙ୍କର ଶିକ୍ଷା, ନୂତନ ନିୟମର ଶିକ୍ଷା, ପୁରୁଣା ଚର୍ମଥଳିରେ, ପୁରାତନ ନିୟମ, ରଖେ ନାହିଁ। ଯେପରି ସେପରି କଲେ ନୂଆ ଦ୍ରାକ୍ଷାରସ ଚର୍ମଥଳିକୁ ଫଟାଇ ଦିଏ, ଦ୍ରାକ୍ଷାରସ ବହିଯାଏ ଏବଂ ଚର୍ମଥଳି ନଷ୍ଟ ହୋଇଯାଏ। ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ, ଏ ଧନ୍ୟ ମୁହୂର୍ତ୍ତରେ ପୁରାତନ ନିୟମ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ନୂତନ ନିୟମ ପାଇଁ, ଯୀଶୁଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପରିଶେଷରେ ଆମର ସବୁକିଛି ପାଇଁ, ଶିକ୍ଷା ଇତ୍ୟାଦି, ଆମର ସ୍ୱର୍ଗ ରାଜ୍ୟକୁ ଥିବା ଆମର ଏଣ୍ଟ୍ରି ଟିକେଟ୍ ଯୀଶୁ ଆମ୍ଭମାନଙ୍କୁ ଯାହା କହିଲେ ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପରମେଶ୍ୱରଙ୍କ ଦଶାଜ୍ଞା ଆହୁରି ଆଗକୁ ଆସିକି ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ଆଦେଶ ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଧନ୍ୟ ମୁହୂର୍ତ୍ତରେ ଜପତପ ପ୍ରାର୍ଥନାରେ ଥିବା ଆମର ଭାଇ ଓ ଭଉଣୀମାନଙ୍କୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା ଦିଅନ୍ତୁ ପ୍ରଭୁ। ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ରକ୍ଷା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।